ନବୀନଙ୍କ 5ଟି କାର୍ଯ୍ୟକ୍ରମକୁ ସମସ୍ତେ ଦେଇଛନ୍ତି ଗୁରୁତ୍ୱ। ଉଭୟ ଶାସକ ଓ ପ୍ରଶାସକ ସମସ୍ତେ ଲାଗି ପଡ଼ିଛନ୍ତି 5ଟି କାର୍ଯ୍ୟକ୍ରମର ସଫଳତା ପାଇଁ। ଗସ୍ତ କରୁଛନ୍ତି ବିଭିନ୍ନ ଅଞ୍ଚଳ। ସେହି ଧାରାରେ ଆଜି ବାଙ୍କି ଗସ୍ତ କରିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି। ବୁଲି ଦେଖିଛନ୍ତି ବିଭିନ୍ନ କାର୍ଯ୍ୟାଳୟ ଓ ସିଧାସଳଖ ଲୋକଙ୍କୁ ପଚାରି ବୁଝିଛନ୍ତି ସେମାନଙ୍କ ସମସ୍ୟା। ଖାଲି ସେତିକି ନୁହେଁ, ମନ୍ତ୍ରୀ ସ୍ଥାନୀୟ ଆହାର କେନ୍ଦ୍ରରେ ଭୋଜନ ଗ୍ରହଣ କରିଛନ୍ତି। ମନ୍ତ୍ରୀଙ୍କୁ ପାଖରେ ପାଇ ଲୋକେ ସେମାନଙ୍କର ଆପତ୍ତି ଜଣାଇଛନ୍ତି। ସମସ୍ୟା କେତେ ସମାଧାନ ହେବ ତାହା ତ କଥା ନୁହେଁ, କିନ୍ତୁ ମନ୍ତ୍ରୀଙ୍କୁ ପାଖରେ ପାଇ ଲୋକମାନେ ବେଶ ଉତ୍ସାହିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବାଙ୍କୀରୁ ସଞ୍ଜୀବ ଜେନା, ଆମ ଖବର.com।